ଆଜିଠାରୁ ମଞ୍ଜରୀରେ ରାତି 8ଟାରେ ଆରମ୍ଭ ହେଉଛି ମେଗା ଧାରାବାହିକ ସିଂହଦ୍ୱାର। ପ୍ରଥମ ଥର ପାଇଁ ଏକାଠି ନଜର ଆସିବେ ଯାତ୍ରା ଦୁନିଆର ଦୁଇ ମହାରଥୀ ରାଇମୋହନ ପରିଡ଼ା ଏବଂ ଦୈତାରୀ ପଣ୍ଡା। ପ୍ରତି ସୋମବାରରୁ ଶନିବାର ରାତି 8ଟାରେ ମଞ୍ଜରୀ ଚ୍ୟାନେଲରେ ପ୍ରସାରଣ ହେବ ସିଂହଦ୍ୱାର। ସିଂହଦ୍ୱାର ସେପାଖେ ଦେବତା ଆଉ ଏ ପାଖରେ ହଜାର ହଜାର ମଣିଷଙ୍କ ଭିଡ଼।
ଓ ନାରାୟଣ ଗୋସାଇଁ, ଏଇଟା ମୋ ପ୍ରତି ତମର ପରୀକ୍ଷା ନା ପ୍ରତିଶୋଧ? ରଙ୍ଗମଞ୍ଚରେ ରାକ୍ଷସ ହେଇ ମୁଁ ତମକୁ ଗାଳି ଦିଏ, ହେଲେ କ୍ଷମା ମାଗିଲେ ନାହିଁ।
ଯେତେ ସବୁ ଗହଳ ଚହଳ କୋଳାହଳ ସବୁ ଏ ପାଖରେ, ହେଲେ ସେପାଖେ ସବୁ ଶାନ୍ତ, ନୀରବ ଓ ନିଶ୍ଚଳ। କେତେ ମାନସିକ ନେଇ ମଣିଷ ଧାଇଁଯାଏ ଦେବତାଙ୍କ ପାଖକୁ।
ସମୁଦି, ସମୁଦି। ସମୁଦି, ତମେ ଆସିଛ ଶୁଣିକି ମୁଁ ଦୌଡ଼ିଛି। ସମୁଦି ମିଳନଟା ବାକି ଅଛି ନା?
କିଏ ସମୁଦି? କାହା ସମୁଦି?
ଶ୍ରଦ୍ଧା, ଭକ୍ତିଭାବ,
ମୋର ଆଉ କାହାର?
କୋଉ ସମ୍ବନ୍ଧରେ ତମେ ମୋ ସମୁଦି?
କ୍ରୋଧ ଆଉ ଅହଙ୍କାରକୁ ନେଇ ସମୃଦ୍ଧ ହୋଇଛି ମେଗା ଧାରାବାହିକ ସିଂହଦ୍ୱାର।
ଜାଣିନ, ସମ୍ବନ୍ଧ ସବୁବେଳେ ସମାସ୍କନ୍ଦ ଲୋକଙ୍କ ସହିତ ରଖାଯାଏ।
ମୁଁ କୋଉ କମ୍ କି? ମୋର ବି ବହୁତ ଖାତିର ଅଛି। ନେଲ ନେଲ, ଏଠି ଟିକେ ହାତ ଲଗେଇ ସ୍ୱୀକାର କରିଦିଅ, ତାପରେ ଯାଇ ହାତ ମିଶେଇବା।
ଚୁପ୍ କର। ଯାହାର ସାତ ପୁରୁଷ ମୋ ଘରେ ପାଦ ସେବା କରୁଥିଲେ, ସେ ଆସିଛି ମୋ ସହିତ ହାତ ମିଶେଇବ?
ଏଇଟା ତମର ସମ୍ମାନ ଥିଲା, ତମେ ତାକୁ ନିଜ ହାତରେ ଫିଙ୍ଗିଦେଲ। ନାରାୟଣ ଗୋସେଇ ଆଉ ସିଂହଦ୍ୱାରକୁ ଅପମାନ କଲ।
ଏ ଯା, ଏ ମାଟି ମୋର, ଏ ମନ୍ଦିର ମୋର, ନାରାୟଣ ଗୋସାଇ ମୋର, ଆଉ ମୋର ବି ଏ ସିଂହ ଦ୍ୱାର।
ମୁଁ ସବୁବେଳେ ବି ଡାକୁଛି, ହୋ ନାରାୟଣ ଗୋସେଇଁ, ତମରି ଦୟା ଠାକୁରେ।
ଆଜ୍ଞା।
ମୁଁ ତେଣୁ ସେ ଯେଉଁ ହୋ ନାରାୟଣ ଗୋସେଇଁ, ମୁଁ ଚେଷ୍ଟା କରୁଛି ହୋ ନାରାୟଣ ଗୋସେଇଁ ଶବ୍ଦଟା କାଳିଆକୁ, ସେ ତ କାଳିଆ, ସେଇ ଜଗନ୍ନାଥ, ସେଇ ନାରାୟଣ ଗୋସେଇଁ, ତାକୁ ଡାକିକିରି ଯାତ୍ରା ବାଲାଟେ ପଇସା ନାହିଁ ପତ୍ର ନଥାଏ, ସେ ସ୍ୱାଭିମାନରେ ବଞ୍ଚିଛି, ତା ଝିଅଟା କେମିତି ଭଲରେ ରହିବ, ଗୋଟିଏ ବୋଲି ଝିଅ ଶାନ୍ତିରେ ରହିବ, ଆନନ୍ଦରେ ରହିବ, ଏଇଆ କରିଛି।
ଆଜ୍ଞା। ଆଜ୍ଞା।
କାନ୍ଦନି ବାପା।
ପ୍ରଥମ ଥର ପାଇଁ ଯାତ୍ରା ଦୁନିଆର ଦୁଇ ମହାରଥୀ ରାଇମୋହନ ପରିଡ଼ା ଏବଂ ଦୈତାରୀ ପଣ୍ଡା ଏହି ଧାରାବାହିକରେ ଏକାଠି ଅଭିନୟ କରୁଛନ୍ତି।
ମୋର ଗୋଟେ କଥା ରଖିବ ମା, ମୋ ଝିଅ ସେ ସଂସ୍କାର ପାଇଛି।
ରାଇମୋହନ ଏବଂ ଦୈତାରୀ ପଣ୍ଡାଙ୍କ ଚମତ୍କାର ଅଭିନୟ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ଦର୍ଶକ।
ଦେଖିଲ ଦେଖିଲ, ପସନ୍ଦ ହଉଛି ନା ନାଇଁ ଦେଖ। ମୋ ଚରିତ୍ରଟା ସ୍ୱାଭିମାନୀ, ମୁଁ ଗୋଟେ ଜମିଦାର, ଗୋଟେ ଉଚ୍ଚ ସମ୍ପନ୍ନ, ଉଚ୍ଚ ମାନବିକତା ସମ୍ପନ୍ନ ମଣିଷ। ଅହଙ୍କାରୀ କହିହେବନି, କ'ଣ ତାର ପର ମୁହୂର୍ତ୍ତରେ କ'ଣ ଥିବ। ତ ମୁଁ ଯେତିକି ଜାଣିଛି, ସ୍ୱାଭିମାନୀ ଗୋଟେ ଜମିଦାର, ନିଜ କଥା ଉପରେ ରହେ, ଜୋର ରହେ। ଏମିତି ଶ୍ରୀପତି ପାଇକରାୟ ଚରିତ୍ର, ପାଇକରାୟ।
ଶ୍ରୀପତି ପାଇକରାୟ।
ଏ ପାଖରେ ଯେତେ ଗହଳ ଚହଳ, ସେ ପାଖରେ ଶାନ୍ତ ନୀରବ ପ୍ରହର।
ନୟନ୍ତିକା ଷ୍ଟୁଡିଓ ବ୍ୟାନରରେ ପ୍ରଯୋଜକ ରୋହିତ ଗାନ୍ଧୀ ଏହି ଧାରାବାହିକ ନେଇ ଆସୁଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ପ୍ରଦୀପ କୁମାର ଦାସ।
ଏ ପାଖ ସୀମାରେ ଭରା କୋଳାହଳ, ସେ ପାଖେ ଅସୀମ ଶୂନ୍ୟ ସାଗର, ଏ ପାଖେ ମରୁଭୂମି।
ଏହି ମେଗା ଧାରାବାହିକ ମଞ୍ଜରୀରେ ସୋମବାରରୁ ଶନିବାର ରାତି 8ଟାରେ ପ୍ରସାରଣ ହେବ। Bureau report, Kanak news.
Singhadwar ପ୍ରତି ସୋମବାରରୁ ଶନିବାର ରାତି 8ଟାରେ।